ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ତୃତୀୟ ଶ୍ରେଣୀ ସରସ୍ବତୀ ଗଣିତ ମାଳା ବହିର ଭାଗକ୍ରିୟା ନିଖିଳମ୍ ସୂତ୍ର ଦ୍ୱାରା 10 ଆଧାରରୁ କମ୍ ସଂଖ୍ୟା ଦ୍ୱାରା ହରଣ ଶିଖିଥିଲେ। ଆଜି ଆମେ 100 ଆଧାରରୁ କମ୍ ସଂଖ୍ୟା ଦ୍ୱାରା ହରଣ ଶିଖିବା। ଉଦାହରଣ 103, 103ରେ ଆମେ 98 ହରିବା। ନିଖିଳମ୍ ସୂତ୍ର ସାହାଯ୍ୟରେ ଆମେ ହରଣ କରିବା। 103, 103ରେ ଆମେ 98 ହରଣ କରିବା। ଏଟାର ଆଧାର କେତେ? ଆଧାର ହେଉଛି 100। 100ରୁ କେତେ ବିୟୋଗ କଲେ 98 ହେବ? 100ରୁ 2 ବିୟୋଗ କଲେ 98 ହେବ। 2 ଲେଖିବା, କାରଣ ଆଧାରରେ ଏଠି ଆଧାର 100ରେ 1 2ଟା ଶୂନ, ତେଣୁ 2ଟା ଅଙ୍କ ହିଁ ରହିବ। 0 2 ଲେଖିବା। ଯେହେତୁ ଦୁଇଟି ଅଙ୍କ, ଡାହାଣରୁ ଦୁଇଟି ଅଙ୍କ ଛାଡ଼ି ଆମେ ଗାର ଦେବା ବା ଡାହାଣରୁ ଦୁଇଟି ଘର ଛାଡ଼ି ଆମେ ଗାର ଟାଣିବା। ବର୍ତ୍ତମାନ କ'ଣ କରିବା? 2 କି 1 ସହିତ ଗୁଣନ କରିବା। 2 କେ 2, 0 2 0 2। ଏବେ ଏହାକୁ ଯୋଗ କରିଦେବା। 3 2 ମିଶିଲେ 5, 0କୁ 0, 1କୁ 1 ଓହ୍ଲାଇ ପଡ଼ିଲା। ଅତଏବ ଭାଗଫଳ 1 ଓ ଭାଗଶେଷ କେତେ? 5। ସେହିପରି ପିଲାମାନେ, ଆଉ ଏକ ଉଦାହରଣ ନେବା। 2012ରେ ଆମେ 97 ହରଣ କରିବା। 2012କୁ 97 ଦ୍ୱାରା ନିଖିଳମ୍ ସୂତ୍ର ସାହାଯ୍ୟରେ ହରିବା। ଏଠାର ଆଧାର ହେଉଛି କେତେ? ଆଧାର ହେଉଛି 100। 100ରୁ କେତେ ଫେରିଲେ 97 ହେବ? 3 ଫେରିଲେ 97 ହେବ। କ'ଣ ଦେବା? 0 3, ଦୁଇଟି ଅଙ୍କ, ତେଣୁ ଦୁଇଟି ଘର ଛାଡ଼ି ଆମେ ଗାର ଟାଣିବା। ଏବେ କ'ଣ କରିବା? 3କୁ 2ରେ ଗୁଣନ କରିବା। 3 ଦୁନେ କେତେ? 3 ଦୁନେ 6, ତେଣୁ 0, ଏଠି 6 ଲେଖିବା। ତାପରେ କ'ଣ କରିବା? 0କୁ 0 ସହିତ ମିଶାଇବା। ମିଶାଇଲେ କେତେ? 0। 0କୁ ମଧ୍ୟ 3 ସହିତ ଗୁଣିବା। 0କୁ ଯେକୌଣସି ସଂଖ୍ୟା ସହିତ ଗୁଣିଲେ ତାର ମୂଲ୍ୟ 0 ହେବ। କେତେ ହେଲା? 0 0। ଏବେ ଏହାକୁ ଯୋଗ କରିଦେବା। 2ର 0 ଯୋଗ କଲେ 2, 6ର 1 ଯୋଗ କଲେ 7, 0କୁ 0 ଓହ୍ଲାଇ ପଡ଼ିଲା, 2 କି 2। ଅତଏବ ଭାଗଫଳ କେତେ ହେଲା? 20 ଓ ଭାଗଶେଷ 72। ସେହିପରି ପିଲାମାନେ, ଆମେ ଆଉ ଏକ ଉଦାହରଣ ନେବା। 2131ରେ ଆମେ 98 ଭାଗ କରିବା। ନିଖିଳମ୍ ସୂତ୍ର ଦ୍ୱାରା ଆମେ ହରଣ କରିବା। 2131କୁ 98 ଦ୍ୱାରା ହରଣ କରିବା। 100ରୁ କେତେ ବିୟୋଗ କଲେ 98 ହେବ? 100ରୁ 2 ବିୟୋଗ କଲେ 98 ହେବ, ତେଣୁ 0 2 ଲେଖିବା। ଏବେ କ'ଣ କରିବା? ଡାହାଣରୁ ଦୁଇଟି ଘର ଛାଡ଼ି ଆମେ ଗାର ଟାଣିବା। ଏବେ କ'ଣ କରିବା? 2କୁ 2 ସହିତ ଗୁଣନ କରିବା। 2 ଦୁନେ କେତେ? 2 ଦୁନେ 4, 0 4। ଏବେ କ'ଣ କରିବା? 1ରେ 0 ଯୋଗ କରିବା। 1ରେ 0 ଯୋଗ କଲେ 1, ସେଇ 1କୁ ଏହି 2 ସହିତ ଗୁଣନ କରିବା। 1 ଦୁନେ କେତେ? 1 ଦୁନେ 2, ତେଣୁ 0 2। ଏବେ କ'ଣ କରିବା? ଯୋଗ କରିଦେବା। 2ରେ 1 ମିଶିଲେ କେତେ? 2ରେ 1 ମିଶିଲେ 3, 4ରେ 3 ମିଶିଲେ କେତେ? 4 3 ମିଶିଲେ 7। 1ରେ 0 ମିଶିଲେ 1କୁ 1, 2କୁ 2 ଓହ୍ଲାଇ ପଡ଼ିଲା। ଅତଏବ ଭାଗଫଳ କେତେ? 21 ଓ ଭାଗଶେଷ କେତେ ହେଲା? 73। ଅଭ୍ୟାସ କରିବା। ଅଭ୍ୟାସ: ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ନିର୍ଣ୍ଣୟ କର। କ ଦେଇଛି ପ୍ରଶ୍ନ, 415ରେ ଆମେ 99 ଭାଗ କରିବା। ଦେଖ ପିଲାମାନେ, 415ରେ ଆମେ 99 ଭାଗ କରିବା। ନିଖିଳମ ସୂତ୍ର ସାହାଯ୍ୟରେ ଆମେ ହରିବା। ଏଠି ଆଧାର କେତେ? ଆଧାର ହେଉଛି 100। 100ରୁ କେତେ ବିୟୋଗ କଲେ 99 ହେବ? 100ରୁ 1 ବିୟୋଗ କଲେ 99 ହେବ। ଆମେ ଏଠି 0 1 ଲେଖିବା, କାରଣ ଆଧାର 100ର 2ଟା ଶୂନ, 2ଟି ଅଙ୍କ ରହିବ। ବର୍ତ୍ତମାନ କ'ଣ କରିବା? ଡାହାଣରୁ 2ଟି ଘର ଛାଡ଼ି ଆମେ ଗାର ଟାଣିବା। ଏବେ 4କୁ 1 ସହିତ ଗୁଣନ କରିବା। 4 କେ କେତେ? 4 କେ 4। କେତେ ଲେଖିବା? 0 4। ଏବେ ଏହାକୁ ଯୋଗ କରିଦେବା। 4 5 ଯୋଗ କଲେ କେତେ? 9। 1ରେ 0 ଯୋଗ କଲେ 1, 4 କି 4। ଅତଏବ ଭାଗଫଳ କେତେ ହେଲା? ଭାଗଫଳ 4 ଓ ଭାଗଶେଷ 19। ଖ ନମ୍ବର, 1034ରେ ଆମେ 99 ହରଣ କରିବା। 1034ରେ ଆମେ 99 ଭାଗ କରିବା। 1034 99। ଏଠି ଆଧାର କେତେ? ଆଧାର 100। 100ରୁ କେତେ ବିୟୋଗ କଲେ 99 ହେବ? 1 ବିୟୋଗ କଲେ ଆମେ 0 1 ଲେଖିବା ଏବଂ ଡାହାଣର 2ଟି ଘର ଛାଡ଼ି ଆମେ ଗାର ଦେବା। ଏବେ କ'ଣ କରିବା? 1କୁ 1 ସହିତ ଗୁଣନ କରିବା। 1 କେ 1, 0 1। ଏବେ 0କୁ 0 ସହିତ ଯୋଗ କରିବା କେତେ ହେବ? 0ର 0 ଯୋଗ କଲେ 0 ହେବ। 0କୁ 1 ସହିତ ଗୁଣନ କଲେ ସେ 0 ହେବ। 0 0 ଲେଖିଦେବା। ଏବେ ଆଉ କ'ଣ କରିବା? ମିଶାଇ ଦେବା। 4 0 ମିଶିଲେ 4, 3 1 ମିଶିଲେ 4, 0 0 1 1। ଅତଏବ ଭାଗଫଳ 10 ଓ ଭାଗଶେଷ କେତେ ହେଲା ପିଲାମାନେ? 44। ଗ ନମ୍ବର ପ୍ରଶ୍ନ, 2120ରେ ଆମେ 98 ଭାଗ କରିବା। 2120ରେ ଆମେ 98 ଭାଗ କରିବା। 2120 ହରଣ 98। ଏଠି କ'ଣ କରିବା? ଆଧାର କେତେ? 100। 100ରୁ କେତେ ବିୟୋଗ କଲେ 98 ହେବ? 100ରୁ 2 ବିୟୋଗ କଲେ 98 ହେବ। ତେଣୁ ଆମେ 0 2 ଲେଖିବା ଏବଂ ଡାହାଣର 2ଟି ଘର ଛାଡ଼ି ଆମେ ଗାର ଟାଣିବା। ଏବେ କ'ଣ କରିବା? 2 କି 2 ସହିତ ଗୁଣନ କରିବା। 2ର 2 ଗୁଣନେ କେତେ? 2ର 2 ଗୁଣନେ 4। ତେଣୁ 0 ଏଠି 4 ଦେବା। ଏବେ 1କୁ 0 ସହିତ ଯୋଗ କରି 2 ସହିତ ଗୁଣନ କରିବା। 1ରେ 0 ଯୋଗ କଲେ 1, 1କୁ 2 ସହିତ ଗୁଣନ କଲେ 1 ଦୁନେ 2। ତେଣୁ 0 ଏଠି 2 ଦେବା। ଏବେ ଯୋଗ କରିଦେବା। 2ର 0 ଯୋଗ କଲେ କେତେ ହେବ? ବା 2ରେ 0 ମିଶିଲେ କେତେ ହେବ? 2। 4 2 ମିଶିଲେ କେତେ? 6। 1କୁ 1, 2କୁ 2। ଅତଏବ ଭାଗଫଳ 21 ଓ ଭାଗଶେଷ 62। ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ, 1305ରେ ଆମେ 97 ନିଖିଳମ ସୂତ୍ର ଦ୍ୱାରା ଭାଗ କରିବା। 1305ରେ 97 ଲେଖିବା। ଏଠି ଆଧାର କେତେ ପିଲାମାନେ? ଆଧାର ହେଉଛି 100। ଆଧାର ହେଉଛି 100। 100 ଆଧାରରୁ କମ୍ 97। 100ରୁ କେତେ ବିୟୋଗ କଲେ 97 ହେବ? 3 ବିୟୋଗ କଲେ। ତେଣୁ ଆମେ 0 3 ଲେଖିବା ଏବଂ ଡାହାଣରୁ 2ଟି ଘର ଛାଡ଼ି ଆମେ ଗାର ଟାଣିବା। 3କୁ 1 ସହିତ ଗୁଣନ କରିବା, 3 କେ 3, ଏଠି 0, ଏଠି 3 ଲେଖିବା। ଏବେ କ'ଣ କରିବା? 3 0 ଯୋଗ କରିବା, କେତେ ହେବ? 3। 3କୁ 3 ସହିତ ଗୁଣନ କରିବା, 3 3 9। ତେଣୁ ଏଠି 0, ଏଠି 9 ଲେଖିବା। ଏବେ ଯୋଗ କରିଦେବା। 9ର 5 ମିଶିଲେ କେତେ ହେବ? 9 5 14, 4 ନେଲା 1, 3 1 ମିଶିଲେ 4। ଏଠି କ'ଣ କରିବା? 3 0 ଯୋଗ କଲେ କେତେ ହେବ? 3, 1କୁ 1। ଅତଏବ ଭାଗଫଳ 13 ଓ ଭାଗଶେଷ 44। ଓ ନମ୍ବର ପ୍ରଶ୍ନ, 1122ରେ ଆମେ 99 ଭାଗ କରିବା। 1122ରେ 99, ସେହିପରି ଆଧାର କେତେ ପିଲାମାନେ? ଆଧାର 100। 100ରୁ କେତେ ବିୟୋଗ କଲେ 99 ହେବ? 1 ବିୟୋଗ କଲେ 0 1 ଲେଖିବା ଏବଂ ଡାହାଣରୁ 2ଟି ଘର ଛାଡ଼ି ଗାର ଦେବା। 1କୁ 1 ସହିତ ଗୁଣନ କରିବା, 1 କେ 1, 0 1। ଏବେ କ'ଣ କରିବା? 1ର 0 ଯୋଗ କରି ତାହାକୁ 1 ସହିତ ଗୁଣନ କରିବା। 1ରେ 0 ଯୋଗ କଲେ କେତେ? 1। 1କୁ 1 ସହିତ ଗୁଣନ କଲେ ସେଇ 1, ତେଣୁ 0 1। ଏବେ କ'ଣ କରିବା? ମିଶାଇ ଦେବା। 2ରେ 1 ମିଶାଇଲେ କେତେ? 3। 2ରେ 1 ମିଶାଇଲେ ଏଠି କେତେ? 3। 1ରେ 0 ଯୋଗ କଲେ 1, 1 1 ଓହ୍ଲାଇ ପଡ଼ିଲା। ଅତଏବ ଭାଗଫଳ 11 ଓ ଭାଗଶେଷ କେତେ ହେଲା? 33। ଏହିପରି ଭାବେ ନିଖିଳମ ସୂତ୍ର ଦ୍ୱାରା 100 ଆଧାରରୁ କମ୍ ସଂଖ୍ୟାକୁ ଅତି ସହଜରେ ଆମେ ହରିପାରିବା।